ଆସନ୍ତୁ ଜାଣିବା ଈଶ୍ୱରଙ୍କ ପ୍ରକୃତ ଭକ୍ତ କିଏ। ଥରେ ଗୁରୁ ରାସ୍ତାରେ ଯାଉଥିବା ବେଳେ ଜଣେ ମିତ୍ରଙ୍କୁ ବହୁଦିନ ପରେ ଦେଖି ପକାଇଲେ। ମିତ୍ରଙ୍କୁ ଆଦରର ସହିତ ଅଭିବାଦନ ଜଣାଇ ସେ ତାଙ୍କୁ ତାଙ୍କ ବିଷୟରେ ପଚାରିଲେ। ମିତ୍ର ଜଣକ ଥିଲେ ଗୋଟିଏ ବୌଦ୍ଧ ମନ୍ଦିରର ପୂଜକ। ସେ ଗୁରୁଙ୍କୁ କହିଲେ ଯେ ତାଙ୍କୁ ମନ୍ଦିରର ପୂଜକ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଏ କଥା ଶୁଣି ଗୁରୁ ବିସ୍ମିତ ହେଲେ। ତାଙ୍କ ମିତ୍ରଙ୍କ ଭଳି ଜଣେ ନିଷ୍ଠାପର ଆଧ୍ୟାତ୍ମିକ ବ୍ୟକ୍ତିକୁ ପୂଜକ କାର୍ଯ୍ୟରୁ ବାହାର କରାଗଲା କାହିଁକି? ଏହାର କାରଣ ପଚାରିବାରୁ ମିତ୍ର କହିଲେ, ଘଟଣାଟି ଏହିପରି। ସେଦିନ ରାତିରେ ଏମିତି ଶୀତ ପଡ଼ିଥିଲା ଯାହା 100 ବର୍ଷ ଭିତରେ କେବେ ବି ପଡ଼ିନଥିଲା। ମନ୍ଦିର ବାରଣ୍ଡାରେ ଥଣ୍ଡାରେ ଶୋଇ ପ୍ରାୟ ମରିବାକୁ ବସିଥିବା ବେଳେ ମୋତେ ଲାଗିଲା ସତେ ଯେମିତି ବୁଦ୍ଧଙ୍କ ବିଗ୍ରହ କହୁଛି, ଆରେ ମୁଁ ଥାଉ ଥାଉ ତୁ ମରିଯିବୁ? ମୁଁ କାଠରେ ତିଆରି ମୂର୍ତ୍ତି, ମୋତେ ଜାଳି ନିଆଁ ସେକି ହ। ମୋତେ ଉପାୟ ଦିଶାଗଲା। ମନ୍ଦିରେ ଥିବା ତିନୋଟି ବୁଦ୍ଧ ବିଗ୍ରହ ଭିତରୁ ଗୋଟିକୁ ଆଣି ଅଗ୍ନି ସଂଯୋଗ କରି ନିଆଁ ସେକି ହେଲି ଓ ଭଗବାନଙ୍କୁ ଧନ୍ୟବାଦ ଦେଲି। କିନ୍ତୁ ପରଦିନ ଏହା ଜଣାପଡ଼ିଲା ପରେ ସ୍ୱାଭାବିକ ଭାବେ ମୋତେ ଅପମାନିତ କରି ସେଠୁ ବାହାର କରିଦିଆଗଲା। ଏହା ଶୁଣିବା ପରେ ଗୁରୁ ନିଜ ମିତ୍ରଙ୍କୁ କୁଣ୍ଢାଇ ପକାଇ କହିଲେ, ମିତ୍ର, ଏବେ ଆସ ମୋ ଆଶ୍ରମରେ ରହିବ। ଯେଉଁ ଭକ୍ତ ଈଶ୍ୱରଙ୍କ ଭୟରୁ ମୁକ୍ତ ହୋଇଯାଏ, ସେ ଈଶ୍ୱରଙ୍କ ପ୍ରେମ ଲାଗି ଯୋଗ୍ୟ ହୋଇଯାଏ। ତୁମେ ଈଶ୍ୱରଙ୍କ ପ୍ରକୃତ ଭକ୍ତ।